ଗୋଟିଏ ସୁନ୍ଦର ଜଙ୍ଗଲ ଥାଏ, ଆଉ ସେଇ ଜଙ୍ଗଲର ସବୁ ପକ୍ଷୀମାନେ ମିଳିମିଶି ରହୁଥାନ୍ତି। ଦିନେ ସେଇ ଜଙ୍ଗଲର ପକ୍ଷୀମାନେ ଗୋଟିଏ ଗଛ ଉପରେ ବସି କଥା ହେଉଥାନ୍ତି।
ଆରେ ସାଙ୍ଗମାନେ, ଚାଲ ଆମେ ଆଉ ଟିକେ ଆଗକୁ ଯିବା। ଏ ଶୁଖିଲା ଦାନା ଗୁଡ଼ାକ ସବୁଦିନ ଖାଇ ଖାଇ ମୋ ପାଟି ତ ପୁରା ପଚା ହୋଇଗଲାଣି। ପାଖ ଜଙ୍ଗଲରେ ଯଦି କିଛି ଆମକୁ ଭଲ ଖାଦ୍ୟ ମିଳିଯାଆନ୍ତା, ତାହେଲେ ଭାରି ଭଲ ହୁଅନ୍ତା। ହେଇଟି କାଳୁ ଭାଇ, ଦେଖୁଛ ତ ପାଗ କେମିତି ଦେଲାଣି? ମତେ ତ ଲାଗୁଛି ଏଇ ଅଳ୍ପ ସମୟ ଭିତରେ ବର୍ଷା ହବ।
ଆରେ ହଁ, ସତେ ତ, ବର୍ଷା ତ ଜୋରରେ ଆସିଲାଣି। ଆମକୁ ଘରକୁ ଯିବା ଦରକାର, ନହେଲେ କେତେବେଳେ ଯେ ବର୍ଷା ହେଇଯିବ, ଆମେ ଏଇ ଜଙ୍ଗଲରେ ହିଁ ଅଟକି ଯିବା।
ଝୁନୁ ଦିଦି, ତମେ ଜମାରୁ ବ୍ୟସ୍ତ ହୁଅନି। ଯଦି ଜୋରରେ ବର୍ଷା ହେଲା, ତାହେଲେ ଆମେ ସମସ୍ତେ ଗୋଟେ ଗଛ ଉପରେ ବସିଯିବା, ଆଉ ଯେତେବେଳେ ବର୍ଷା ଛାଡ଼ିବ ଆମେ ଆମ ଜଙ୍ଗଲକୁ ଫେରି ଆସିବା।
ସବୁ ପକ୍ଷୀମାନେ ଏମିତି କଥା ହୁଅନ୍ତି, ଆଉ କଥା ହୋଇସାରି ସେମାନେ ପାଖ ଜଙ୍ଗଲକୁ ଖାଦ୍ୟ ସଂଗ୍ରହ ପାଇଁ ଚାଲିଯାଆନ୍ତି। ହେଲେ ସେମାନେ ଗଲାବେଳେ ଅଧା ରାସ୍ତାରେ କଳା ମେଘ ପୁରା ଢାଙ୍କି ଦେଇଥାଏ। ତାପରେ କିଛି ସମୟ ପରେ ଜୋରରେ ବର୍ଷା ହେବାକୁ ଲାଗେ। ସେମାନେ ସମସ୍ତେ କିଛି ବାଟ ନ ପାଇ ଗୋଟିଏ ବଡ଼ ଗଛ ପାଖରେ ବସି ପଡ଼ନ୍ତି।
ହେଇଟି କାଳୁ କାଉ, ତୋରି ପାଇଁ ଆମକୁ ଏଇ ବର୍ଷାରେ ଓଦା ହେବାକୁ ପଡୁଛି।
ଜାଇଁଲୁ ଝୁନୁ ପାରା, ଯାହା ହେଇଛି ଭଲ ହେଇଛି। ଏମିତିରେ ତୁ ଟିକେ ଗାଧେଇ ପଡ଼ିଲୁ। ମୋ ସ୍ତ୍ରୀ ଗୋରୀ ମତେ କହୁଥିଲା, ତୁ ମାସକୁ ଥରେ ମାତ୍ର ଗାଧଉଛୁ, ଆଉ ତୋ ଦେହ କୁଆଡ଼େ ପଚା ଗୋବର ପରି ଗନ୍ଧ ହଉଛି।
ମତେ ତ ଭାରି ଚିନ୍ତା ଲାଗୁଛି। ମୋ ଦୁଇ ଛୁଆ ଏବେ ଘରେ ଏକା ଅଛନ୍ତି। ଯଦି ଏ ବର୍ଷା ତୋଫାନରେ ସେମାନେ ଘରୁ ବାହାରି ଯାଆନ୍ତି, ତାହେଲେ ତାଙ୍କୁ ଥଣ୍ଡା ହୋଇଯିବ।
ଜାଇଁଲୁ ମିନୁ, ତୋ ଭାଉଜ ଗୋରୀ କଥା ଭାବି ମତେ ଭାରି ଚିନ୍ତା ଲାଗୁଛି। ସେ ତ ଏ ବିଜୁଳି ଘଡ଼ଘଡ଼ିକୁ ଭାରି ଜୋରେ ଡରୁଥାଏ।
ମିଟୁ ଭାଇ, ମୁଁ ବହୁତ ଦିନରୁ ତମକୁ ଗୋଟିଏ କଥା ପଚାରିବି ବୋଲି ଭାବୁଥିଲି।
ମିନୁ ଭଉଣୀ, ପଚାର, ତମର କଣ ପଚାରିବାର ଅଛି?
ମିଟୁ ଭାଇ, ତମେ ସବୁବେଳେ ଏମିତି ଏକୁଟିଆ କଣ ପାଇଁ ରହୁଛ? ତମର କଣ ଘର ପରିବାର କିଛି ନାହିଁ? ଆଜି ଏ ଗଛରେ, କାଲି ଆଉ ଗୋଟେ ଗଛରେ, ଏମିତି ସବୁଦିନ ତମେ ରହୁଛ।
ହଁ ମିନୁ, ମୁଁ ବି ଜାଣିବାକୁ ଚାହୁଁଛି ଏ ଶୁଆ ସବୁବେଳେ କାହିଁକି ଏକୁଟିଆ ରହୁଛି, ଆଉ ସବୁଦିନ ଖାଲି ସେ ନାଲି ଲଙ୍କା ଗୁଡ଼ାକ ଖାଉଛି, ଆଉ ଏଯାଏଁ ସେ କଣ ପାଇଁ ବାହା ହେଇନି?
ସମସ୍ତଙ୍କ କଥା ଶୁଣି ମିଟୁ ଶୁଆ ଟିକେ ଦୁଃଖୀ ହୋଇଯାଏ, ଆଉ ତାପରେ କୁହେ,
ସାଙ୍ଗମାନେ, ଯଦି ତମେମାନେ ଜାଣିବାକୁ ଚାହୁଁଛ ତାହେଲେ ଶୁଣ। ଇଏ ବହୁ ଦିନର କଥା, ଯେବେ ମୁଁ ବହୁତ ଛୋଟ ଥିଲି ଆଉ ମୋ ମା ଆଉ ବାବା ଥିଲେ ଓ ଆମର ଗୋଟେ ବଡ଼ ଘର ଥିଲା। ଦିନେ ମୁଁ ମୋ ମାଆକୁ ପଚାରିଲି,
ମାମା, ତମେ ସବୁବେଳେ ମତେ ଏଇ ନାଲି ଲଙ୍କା ଖାଇବାକୁ କଣ ପାଇଁ ଦଉଛ? ଜଙ୍ଗଲର ସବୁ ପକ୍ଷୀମାନେ ତ ସବୁ ରଙ୍ଗ ବିରଙ୍ଗର ଫଳ ଖାଉଛନ୍ତି, ହେଲେ ମୁଁ? ପୁଅ ମିଟୁ, ଆମେ ଶୁଆମାନେ ଯଦି ଆଉ କୋଉ ଫଳ ଖାଇବା, ତାହେଲେ ଆମେ ମରିଯିବା। ତୁ ଭୁଲରେ କେବେ ବି ଅନ୍ୟ କିଛି ଫଳ ଖାଇବୁନି।
ଆଉ ସେବେଠାରୁ ମୁଁ ଏ ଲଙ୍କା ଖାଉଛି। ମୁଁ ସେତେବେଳେ ବହୁତ ଛୋଟ ଥିଲି, ସେଥିପାଇଁ ମୋ ମାଆର କଥାକୁ ମୁଁ କିଛି ବୁଝିପାରୁନଥିଲି। ମୋ ମା ଯାହା କହୁଥିଲା ମୁଁ ସେଇଆ କରୁଥିଲି। ଗୋଟେ ଦିନ ରାତିରେ ମୁଁ ଶୋଇଥାଏ, ହଠାତ୍ ମୋ ନିଦ ଭାଙ୍ଗିଯାଏ। ମୋତେ ଶୋଷ ଲାଗୁଥାଏ, ହେଲେ ମା ବାପା କଥା ହେଉଥିବାର ମୁଁ ଶୁଣିଦିଏ। ବୁଝିଲ ମିଟୁ ମା, ମିଟୁ ଏବେ ବଡ଼ ହବାକୁ ଲାଗିଲାଣି। ଯଦି ମିଟୁକୁ କିଏ କହିଦବ ଯେ ସିଏ ଆମ ନିଜ ପୁଅ ନୁହଁ, ତାହେଲେ ଗଲା, ଆମର ସବୁ ଖେଳ ଖତମ ହେଇଯିବ।
ଆରେ, ଏ କଥା କିଏ କାହିଁକି କହିବ? ଏ କଥା ତ କେବଳ ସେ ବୁଢ଼ୀ ଚିଲକୁ ଜଣାଅଛି। ସିଏ ତ ଏବେ ଆଉ ଜମାରୁ ଉଡ଼ି ପାରୁନି, ତା ବସାରେ ସେମିତି ଡୁକୁ ଡୁକୁ ହଉଛି। କେତେ ବେଳେ ଯେ ସେ ମରିଯିବ, ଆଉ ଏ କଥା କିଏ କହିବ?
ହେଇଟି, ତୁ ମୋ କଥା ମାନ। ମୁଁ ଏବେ ଯାଉଛି, ସେ ମିଟୁକୁ ଜଙ୍ଗଲରେ ମାରିଦେଇ ଆସିବି। ସିଏ ବଞ୍ଚିବ ଯଦି କାଲି ସକାଳେ ତା ପିଜୁଳି ବଗିଚାର ଭାଗ ଆମକୁ ମାଗିବ।
ତାହେଲେ ତମେ ଗୋଟେ କାମ କର, ତାକୁ ତମେ ଜୀବନରୁ ମାରନି, ତାକୁ ସେ ଜଙ୍ଗଲରେ ଛାଡ଼ି ଆସ। ସେ ଏବେ ଛୋଟ ଅଛି, ଆପେ ଆପେ ମରିଯିବ।
ଆଉ ତାପରେ ସେମାନଙ୍କ କଥା ଶୁଣି ମୁଁ ବହୁତ କାନ୍ଦିଲି ଆଉ ଶୋଇପଡ଼ିଲି। ଆରେ ସାଙ୍ଗ ମିଟୁ, ଇଏ ତୋର କେମିତିକା ବାପା ମା, ତତେ ମାରିବାକୁ ଚାହୁଁଛନ୍ତି? ହଁ କାଳୁ ଭାଇ, ମୁଁ ବି ତମ ପରି ଏଇଆ ଭାବୁଥିଲି। ଯେତେବେଳେ ସକାଳ ହେଲା, ମୁଁ ପାଣି ପିଇବା ବାହାନାରେ ନଈ କୂଳକୁ ଆସିବା ପାଇଁ ଘରୁ ବାହାରି ପଡ଼ିଲି। ମୁଁ ବହୁତ ଛୋଟ ଥିଲି ଆଉ ଉଡ଼ିବା ଅଳ୍ପ ଅଳ୍ପ ଶିଖିଥିଲି। ମୁଁ ସିଧା ଚାଲି ଯାଇଥିଲି ସେ ବୁଢ଼ୀ ଚିଲ ପାଖକୁ।
ଚିଲ ଆଣ୍ଟି, ମୁଁ ମିଟୁ, ମୁଁ ଆପଣଙ୍କୁ କିଛି ପଚାରିବାକୁ ଆସିଛି।
ହଁ ରେ ବାପା ମିଟୁ, ପଚାର, କଣ ପଚାରିବୁ? ଏ ବୁଢ଼ୀ ଚିଲ ପାଖରେ ତୋର କଣ ପ୍ରଶ୍ନ ଅଛି? ଚିଲ ଆଣ୍ଟି, ମୁଁ କିଏ? ମୁଁ ଯୋଉଠି ରହୁଛି ସେଇଟା କଣ ମୋ ଘର ନୁହେଁ? ଆଉ ଏମିତି କୋଉ କଥା ଅଛି ଯେ ସେଇଟା କେବଳ ତମେ ହିଁ ଜାଣିଛ, ଆଉ କେହି ବି ଜାଣିନାହାନ୍ତି?
ପୁଅ ମିଟୁ।
ଯଦି ତମେ ସବୁ ଜାଣିଗଲଣି, ତାହେଲେ ଶୁଣ। ତମେ ଯୋଉଠି ରହୁଛ ସେଠାରେ ତମ ନିଜ ବାପା ମା ନାହାନ୍ତି। ତମ ବାପା ମା ତ ଗୋଟେ ଦୁର୍ଘଟଣାରେ ମରିଯାଇଛନ୍ତି। ଆଉ ତମେ ଯାହା ପାଖରେ ଅଛ ସିଏ ତମ ଦାଦା ଆଉ ଖୁଡ଼ି। ହେଲେ ଚିଲ ଆଣ୍ଟି, ସେମାନେ ମତେ କଣ ପାଇଁ ମାରିବାକୁ ଚାହୁଁଛନ୍ତି? କାହିଁକି ନା ପୁଅ, ତମର ଗୋଟେ ପିଜୁଳି ବଗିଚା ଅଛି, ଯୋଉଟା କି ତମ ବାପା ଆଉ ମାଙ୍କର। ଆଉ ସେମାନେ ତମ ବାପା ମାଙ୍କର ସେ ପିଜୁଳି ବଗିଚା ସହିତ ତମ ଘରକୁ କବ୍ଜା କରିବାକୁ ଚାହାନ୍ତି।
ତାପରେ ମୁଁ ସେଠାରୁ ଚାଲି ଆସିଲି ଆଉ ସେ ଜଙ୍ଗଲକୁ ମଧ୍ୟ। ସେବେଠାରୁ ମୋର କୋଉ ସମ୍ପର୍କ ଉପରେ ଭରସା ନାହିଁ, ଆଉ ମୁଁ ସବୁବେଳେ ଏକୁଟିଆ ହୋଇ ରହୁଛି। ଆଉ ଉଡ଼ି ଉଡ଼ି ଏ ଜଙ୍ଗଲରେ ଆସି ପହଞ୍ଚିଗଲି। ଆରେ ସାଙ୍ଗ, ତୁ ତ ବହୁତ ଦୁଃଖୀ। ତୋ ଜୀବନରେ ତ କେତେ ଅଘଟଣ ଘଟିଯାଇଛି।
ହେଲେ ମିଟୁ ଭାଇ, ତମେ ଏତେ ପର୍ଯ୍ୟନ୍ତ ବାହା ହେଇନ କଣ ପାଇଁ ଯେ?
କାହିଁକି ନା ମିନୁ ଭଉଣୀ, ମତେ ସବୁ ସମ୍ପର୍କ ମିଛ ପରିକା ଲାଗେ। ଯୋଉଠି ମୋ ନିଜ ଦାଦା ମତେ ସବୁବେଳେ ମାରିବାକୁ ଚାହୁଁଥିଲେ, ସବୁଦିନ ଲଙ୍କା ଖାଇବାକୁ ଦେଇ ନିଜେ ମୋ ବାପା ମାଙ୍କ ବଗିଚାରୁ ମିଠା ମିଠା ପିଜୁଳି ଖାଉଥିଲେ। ଆଉ ଏବେ ମୋର କାହା ଉପରେ ବି ଭରସା ନାହିଁ। ମୁଁ ନିଜେ ଏକୁଟିଆ ରହିବାକୁ ଚାହେଁ।
ମିଟୁ ଭାଇ, ସବୁ ସମ୍ପର୍କରେ ସେମିତି ଥାଏ, କେତେବେଳେ ଭଲ ଥାଏ ତ କେତେବେଳେ ଖରାପ। ହେଲେ ମା ବାପା, ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ ଓ ସନ୍ତାନର ସୁଖ ଓ ସମ୍ପର୍କ କୋଉଥିରେ ବି ନଥାଏ। ମୋ କଥା ମାନ ମିଟୁ ଭାଇ, ତମେ ଏବେ ବାହା ହୋଇଯାଅ, ଦେଖିବ ତମ ଜୀବନ ପୁରା ବଦଳିଯିବ। ଆଉ ମିଟୁ ଭାଇ, ସବୁ ସମ୍ପର୍କ ତମ ଦାଦା ଖୁଡ଼ିଙ୍କ ପରି ନୁହଁ, କିଛି ସମ୍ପର୍କରେ ସବୁ ଖୁସି ମଧ୍ୟ ମିଳିଥାଏ।
ଆରେ ସାଙ୍ଗମାନେ, ବର୍ଷା ଏବେ ଛାଡ଼ିଗଲାଣି। ଚାଲ ଏବେ ଆମେ ଆମ ଜଙ୍ଗଲକୁ ଶୀଘ୍ର ଚାଲିଯିବା।
ତାପରେ ସବୁ ପକ୍ଷୀମାନେ ନିଜ ଜଙ୍ଗଲକୁ ଫେରି ଆସନ୍ତି। ଘରେ ଆସି କାଳୁ କାଉ ତା ସ୍ତ୍ରୀ ଗୋରୀ କାଉକୁ ମିଟୁ ଶୁଆ ବାବଦରେ ସବୁ କଥା କହିଦିଏ।
କଣ କହିଲ କାଳୁ? ସେ ଶୁଆ ଜୀବନରେ ଏତେ କଷ୍ଟ ଅଛି? ନା ବାବା ନା, ମୁଁ ଆଜିଠାରୁ ସେ ଶୁଆକୁ ଜମା ହଇରାଣ କରିବିନି। ଆଜିଠାରୁ ମିଟୁକୁ ମୁଁ ମୋ ଭାଇ କରିଦେଲି। ମିଟୁ ଯଦି ରାଜି ହେଇଯାଆନ୍ତା, ତାହେଲେ ମୋ ପାଖରେ ଗୋଟେ ପ୍ରସ୍ତାବ ଅଛି। ଆମ ପାଖ ଜଙ୍ଗଲରେ ଗୋଟେ ଶୁଆ ଅଛି, ମିଟୁ ଶୁଆ ସହିତ ତାର ବାହାଘର କରିଦିଅନ୍ତି।
ଜାଇଁଲୁ ଗୋରୀ, ଏ ମିଟୁର ପରା ସମ୍ପର୍କ ଉପରେ ବିଶ୍ୱାସ ତୁଟିଗଲାଣି। ହଁ, ଗୋଟେ କାମ କଲେ ହବ। ଯଦି ତୁ ଯାଇ ମିନୁକୁ କହିବୁ, ସେ ଯାଇ ମିଟୁ ଶୁଆକୁ ରାଜି କରିପାରିବ।
ତାହେଲେ କାଳୁ, ଠିକ ଅଛି, ମୁଁ କାଲି ସକାଳେ ଯାଇ ସେ ମିନୁ ସାଙ୍ଗରେ କଥାବାର୍ତ୍ତା ହେବି।
ଆଉ ତାପରେ ରାତି ପାଇ ଗୋଟେ ସୁନ୍ଦର ସକାଳ ହେଇଯାଏ। ସକାଳୁ ସକାଳୁ ଗୋରୀ କାଉ ମିନୁ ଚଢ଼େଇ ପାଖକୁ ଚାଲିଯାଏ ଆଉ ମିଟୁ ଶୁଆର ବାହାଘର ବିଷୟରେ ମିନୁ ଚଢ଼େଇ ସହିତ କଥା ହୁଏ।
ଗୋରୀ ଦିଦି, ତମେ ପୁରା ଠିକ କଥା କହିଛ। ଏବେ ଆମେ ମିଟୁ ଭାଇଙ୍କର ବାହାଘର କରିକି ହିଁ ରହିବା। ଦେଖିବ, ମିଟୁ ଭାଇ ଯୋଉ ଭୁଲ ଧାରଣାରେ ଅଛନ୍ତି ଆଉ ସବୁ ସମ୍ପର୍କ ତାଙ୍କ ଦାଦା ଖୁଡ଼ିଙ୍କ ପରିକା ହୋଇଥିବ ବୋଲି, ସେ କଥା ଭୁଲ ପ୍ରମାଣିତ ହେଇଯିବ। ବାହାଘର ପରେ ମିଟୁ ଭାଇ ପୁରା ଭଲରେ ରହିବେ। ତାହେଲେ ମିନୁ ଆସ, ଆମେ ଏବେ ଯିବା ମିଟୁ ଭାଇ ପାଖକୁ ଆଉ ମିଟୁ ଭାଇଙ୍କୁ ତାଙ୍କ ବାହାଘର ପାଇଁ ମନେଇକି ଆସିବା।
ଆଉ ତାପରେ ମିନୁ ଚଢ଼େଇ ଓ ଗୋରୀ କାଉ ମିଟୁ ଶୁଆ ପାଖକୁ ଚାଲିଯାଆନ୍ତି। ମିଟୁ ଶୁଆକୁ ସେ ଦୁଇ ଜଣ ବାହାଘର କରିବା ପାଇଁ ବହୁତ ମନାନ୍ତି। ଶେଷରେ ମିଟୁ ଶୁଆ କୁହେ,
ମିନୁ, ଗୋରୀ, ମୁଁ ବାହା ହେବିନି।
ଦେଖିବା ତମେ କେମିତି ବାହା ହବନି। ମୁଁ ତ ମୋ ମିଟୁ ଭାଇର ବାହାଘର କରିକି ହିଁ ରହିବି। ମିଟୁ ଭାଇ, ଏମିତି ଏକୁଟିଆ ରହି ଜୀବନ ବିତେଇବା ବହୁତ କଷ୍ଟ। ତମେ ଗୋଟେ ଥର ଆମ କଥା ମାନି ବାହା ହେଇଯାଅ, ଦେଖିବ ତମେ ବହୁତ ଖୁସିରେ ରହିବ। ଜାଇଲ ମିଟୁ ଭାଇ, ତମେ ଯେତେବେଳେ ବାହା ହୋଇଯିବ ଆଉ ତମର ଯେତେବେଳେ ଛୁଆ ପିଲା ହେଇଯିବ, ଦେଖିବ ପରିବାରରେ କେତେ ଶାନ୍ତି ମିଳିଥାଏ ଆଉ ତମକୁ ସମ୍ପର୍କର ବିଶ୍ୱାସ ଆସିଯିବ।
ତାପରେ ମିନୁ ଚଢ଼େଇ ଓ ଗୋରୀ କାଉ ମିଟୁ ଶୁଆକୁ ବହୁତ ବୁଝାନ୍ତି। ଆଉ ବୁଝାଇ ସାରିଲା ପରେ ମିଟୁ ଶୁଆ ବାହା ହେବା ପାଇଁ ରାଜି ହେଇଯାଏ। ଆଉ ତା ପରଦିନ ସକାଳେ ସେମାନେ ସମସ୍ତେ ମିଶି ମିଟୁ ଶୁଆର ବାହାଘର କରିଦିଅନ୍ତି। ଏମିତି କିଛି ଦିନ ବିତିଯାଏ। ମିଟୁ ଶୁଆର ସ୍ତ୍ରୀ ବହୁତ ଭଲ ଥାଏ।
ସ୍ୱାମୀ, ତମେ ଆଜି ଏଇ ଅଙ୍ଗୁର ଖାଇଦିଅ। ତମେ ତ ସବୁବେଳେ ସେ ନାଲି ଲଙ୍କା ଗୁଡାକ ଖାଉଛ, ଅନ୍ୟ ଫଳ ଖାଉନ କଣ ପାଇଁ କେଜାଣି? ଥରେ ଏ ଫଳ ଖାଇ ଦେଖ, ତମକୁ ବହୁତ ଭଲ ଲାଗିବ।
ହେଲେ ଲାଲି, ମୁଁ ଆଗରୁ ଅନ୍ୟ ଫଳ କିଛି କେବେ ବି ଖାଇନି।
ତମେ ଏଇ ଅଙ୍ଗୁର ଖାଅ, ଦେଖିବ ଆମ ଜଙ୍ଗଲରେ କେତେ ସବୁ ସୁଆଦିଆ ଫଳ ଅଛି।
ତାପରେ ମିଟୁ ଶୁଆ ଧୀରେ ଧୀରେ ଜଙ୍ଗଲର ସବୁ ଫଳ ଖାଇବାକୁ ଲାଗିଲା। ମିଟୁ ଶୁଆ ଏବେ ବହୁତ ଖୁସି ଥାଏ। ସେ ତା ଜୀବନରେ ଘଟିଥିବା ଘଟଣାକୁ ଧୀରେ ଧୀରେ ଭୁଲିବାକୁ ଲାଗେ।
ଲାଲି, ତମ ସହିତ ମୋର ବାହାଘର ହୋଇ ମୋ ସାଙ୍ଗମାନେ ବହୁତ ଭଲ କାମ କରିଛନ୍ତି। ସେମାନେ ତ ମୋର ସବୁବେଳେ ଭଲ ଚିନ୍ତା କରନ୍ତି।
ଆଉ ଏତିକି ବେଳେ ଗୋରି କାଉ ଓ ମିନୁ ଚଢ଼େଇ ସେମାନଙ୍କ ପାଖକୁ ଚାଲି ଆସନ୍ତି।
ଦେଖିଲ ମିଟୁ ଭାଇ, ତମେ ବାହା ହେଇ ସାରିଲା ପରେ କେତେ ଖୁସିରେ ଅଛ, ଆଉ ଜଙ୍ଗଲର ସବୁ ପ୍ରକାରର ମିଠା ମିଠା ଫଳ ବି ଖାଇବାକୁ ଲାଗିଲ। ହଁ ଗୋରି ଦିଦି, ଏବେ ଆଉ ଖାଲି ଲାଲି ଦିଦିଙ୍କର ଗୋଟେ ଛୁଆ ପିଲା ହେଇଯାଉ, ତାପରେ ତ ତାଙ୍କ ପରିବାର ପୁରା ହସ ଖୁସିରେ ଚାଲିବ। ମିଟୁ ଭାଇ ଆଉ କେବେ ବି ଦୁଃଖରେ ରହିବେନି।
ତମ ଦୁଇ ଭଉଣୀକୁ ବହୁତ ବହୁତ ଧନ୍ୟବାଦ। ତମେ ଦୁଇ ଜଣ ମୋର ଖୁସି ପାଇଁ କେତେ ଚିନ୍ତା କରୁଥିଲ।
ଗୋରି ଦିଦି, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ମିଟୁ ସହିତ ମୋର ବାହାଘର କରି ବହୁତ ଭଲ କରିଛ। ମୁଁ ମୋ ଜୀବନରେ ପୁରା ଖୁସିରେ ଅଛି।
ମଧୁବନ ନାମରେ ଗୋଟିଏ ସୁନ୍ଦର ଜଙ୍ଗଲ ଥାଏ। ଆଉ ସେଇ ଜଙ୍ଗଲରେ ପାଖାପାଖି ଲାଗିକି ଦୁଇଟି ସୁନ୍ଦର ଘର ଥାଏ। ଗୋଟେ ଘରେ ମିନୁ ଚଢ଼େଇ ଘର କରି ରହୁଥାଏ, ଆଉ ଗୋଟେ ଘରେ ଗୋରି କାଉର ପରିବାର ରହୁଥାନ୍ତି। ମିନୁ ଚଢ଼େଇ ଓ ଗୋରି କାଉ ପରସ୍ପର ବହୁତ ଭଲ ସାଙ୍ଗ ଥିଲେ ଆଉ ଭଲ ପଡ଼ୋଶୀ ମଧ୍ୟ ଥିଲେ। ସେମାନେ ଏକା ସାଙ୍ଗରେ ଜଙ୍ଗଲକୁ ଖାଦ୍ୟ ସଂଗ୍ରହ କରିବାକୁ ଯାଆନ୍ତି ଓ ନଦୀକୁ ପାଣି ପିଇବାକୁ ମଧ୍ୟ ଯାଉଥାନ୍ତି। ଥରେ ମିନୁ ଚଢ଼େଇ ଓ ଗୋରି କାଉ ନଦୀରୁ ପାଣି ପିଇ ଫେରୁଥାନ୍ତି। ଆଉ ସେହି ସମୟରେ ତାଙ୍କୁ ଗୋଟେ ବୁଢ଼ୀ ପାରା ଦେଖିଦିଏ। ଆଉ ସେଇ ବୁଢ଼ୀ ପାରା ସେଇ ଦୁଇ ଜଣଙ୍କୁ ଡାକ ପକାଏ।
ଆରେ ପିଲାମାନେ, କିଏ ଅଛ? ମତେ ଟିକେ ପାଣି ଆଣିଦିଅ।
ବୁଢ଼ୀ ପାରାର ଡାକ ଶୁଣି ମିନୁ ଚଢ଼େଇ ଓ ଗୋରି କାଉ ସେଠାକୁ ଚାଲି ଆସନ୍ତି।
ପାରା ମାଉସୀ, କଣ ହେଇଛି? ତମେ ଆମକୁ କଣ ପାଇଁ ଡାକିଲ?
ଆରେ ପିଲାମାନେ, କହୁଛି କହୁଛି।
ହେଇଟି ପାରା ମାଉସୀ, ତମର ଯାହା କହିବାର ଅଛି ଶୀଘ୍ର କୁହ, ତେଣେ ସନ୍ଧ୍ୟା ହେବାକୁ ଗଲାଣି, ଆମେ ପୁଣି ଆମ ଘରକୁ ଯିବୁ।
କଥା କଣ କି ପିଲାମାନେ, ମୁଁ ତ ବୁଢ଼ୀ ହେଇଗଲାଣି, ଆଉ ମୋର ବହୁତ ପସନ୍ଦ ଯେ ମୁଁ ଗଛ ଲଗେଇବାକୁ ଭାରି ଭଲ ପାଏ। ତମେ ଯଦି ମୋ ଉପରେ ଟିକେ ଦୟାକରି ଏଇ ଘଡ଼ାରେ 2 ଘଡ଼ା ପାଣି ନେଇ ଆସନ୍ତ, ତାହେଲେ ମୁଁ ମୋ ଗଛକୁ ଏଇ ପାଣି ଦିଅନ୍ତି। ଖରା ତ ଯେମିତି ହଉଛି, ଏ ଖରାରେ ଗଛ ଗୁଡ଼ାକ ସବୁ ମରିଯିବ।
ପାରା ମାଉସୀ, ତମେ ଜମାରୁ ବି ବ୍ୟସ୍ତ ହୁଅନି। ମୁଁ ଆଉ ଗୋରି ଦିଦି ଯାଇ ଏବେ ତୁମ ପାଇଁ ପାଣି ନେଇ ଆସୁଛୁ। ମୁଁ ଜାଣିପାରୁଛି ତମକୁ ଗଛ ଲଗେଇବାକୁ ବହୁତ ଭଲ ଲାଗେ। ହେଲେ ମିନୁ, ଏବେ ତ ସନ୍ଧ୍ୟା ହୋଇଯିବ, ଆମେ ପୁଣି କେତେବେଳେ ଯାଇ ନଈରେ ପାଣି ନେଇ ଆସିବା? ଗୋରି ଦିଦି, ତମେ ଜମାରୁ ବି ବ୍ୟସ୍ତ ହୁଅନି। ଏଇ ପାଖରେ ନଈଟିଏ ଅଛି, ଚାଲ ଆମେ ଶୀଘ୍ର ଯାଇ ପାଣି ନେଇ ଆସିବା, ଆଉ ତାପରେ ଆମେ ଆମ ଘରକୁ ଚାଲିଯିବା।
ତାପରେ ମିନୁ ଚଢ଼େଇ ଓ ଗୋରି କାଉ ସେ ବୁଢ଼ୀ ପାରାଠାରୁ ଘଡ଼ା ନେଇ ନଈ କୂଳକୁ ପାଣି ଆଣିବାକୁ ଚାଲିଯାଆନ୍ତି। ଆଉ ନଈ କୂଳରେ ସେ ଘଡ଼ାରେ ପାଣି ଭରି କରି ସେ ବୁଢ଼ୀ ପାରା ପାଖକୁ ଚାଲି ଆସନ୍ତି। ଗୋରି କାଉର କିନ୍ତୁ ଏସବୁ କରିବାରେ ଟିକେ ବି ଇଚ୍ଛା ନଥାଏ, କାହିଁକି ନା କାଉର ପ୍ରକୃତି କ'ଣ ଆପଣମାନେ ସମସ୍ତେ ଜାଣନ୍ତି।
ତୁମ ଦୁଇ ଜଣକୁ ଭଗବାନ ସାହା ହୁଅନ୍ତୁ। ତୁମେ ମୋ ପାଇଁ ପରିଶ୍ରମ କରି ନଈରୁ ପାଣି ନେଇ ଆସିଲ, ନହେଲେ ମୁଁ ଏ ବୁଢ଼ୀ ପକ୍ଷୀଟା କୁଆଡ଼େ ବା ଯାଇ ପାଣି ଆଣିଥାନ୍ତି।
ବୁଢ଼ୀ ମାଉସୀ, ଏଇଟା ତ ଆମ କର୍ତ୍ତବ୍ୟ ଥିଲା। କୌଣସି ବୃଦ୍ଧା ପକ୍ଷୀକୁ ଦେଖିଲେ ତାକୁ ଆମେ ସାହାଯ୍ୟ କରୁ।
ପିଲାମାନେ, ଏଇ ନିଅ, ଏ ଦୁଇ ଚାରା ଗଛକୁ ତୁମ ବାରିରେ ଲଗେଇଦବ। ଆକୁ ମୁଁ ତୁମକୁ ଉପହାରରେ ଦଉଛି। ଏ ଦୁଇଟି ମିଠା କମଳା ଗଛ, ତୁମେ ଆକୁ ତୁମ ବଗଣାରେ ଲଗେଇଦବ।
ତାପରେ ମିନୁ ଚଢ଼େଇ ଓ ଗୋରି କାଉ ସେ ଦୁଇ ଚାରା ଗଛକୁ ନେଇ ନିଜ ଘରକୁ ଚାଲି ଆସନ୍ତି। ମିନୁ ଚଢ଼େଇ ତା ଅଗଣାରେ ଅତି ଯତ୍ନରେ ସେ କମଳା ଗଛକୁ ଲଗେଇ ଦିଏ। ଆଉ ମିନୁ ଚଢ଼େଇର ପଡ଼ୋଶୀ ମଧ୍ୟ ଗୋରି କାଉ ସେ କମଳା ଗଛକୁ ଲଗେଇ ଦିଏ।
ଯା ହଉ, ଗଛ ତ ମୁଁ ଲଗେଇଦେଲି। ଏବେ ମୋର କାମ ହଉଛି ସେ ଗଛର ମୁଁ ଭଲସେ ଯତ୍ନ ନେବି, ଆଉ ସେ ଗଛ ଯେବେ ବଡ଼ ହୋଇଯିବ ମତେ ମିଠା ମିଠା କମଳା ଖାଇବାକୁ ଦବ।
ମାମା, ମାମା, ତମେ ବଗିଚାରେ ଯୋଉ ଗଛଟା ଲଗେଇଛ ସେଟା କି ଗଛ?
କୁକୁ, ସେ ଗଛଟା କମଳା ଗଛ। ଆମକୁ ଗୋଟେ ବୃଦ୍ଧ ପାରା ସେ ଗଛଟିକୁ ଦେଇଛନ୍ତି। ଆଉ ତୁ ଜାଣିଛୁ, ସେ କହିଛନ୍ତି ଏ ଗଛରେ ମିଠା ମିଠା କମଳା ଫଳିବ।
ମାମା, ସେ ଗଛରେ ଯେତେବେଳେ ମିଠା ମିଠା କମଳା ହବ, ମୁଁ ମୋର ସବୁ ସାଙ୍ଗକୁ ଡାକି ଆଣି ଖାଇବି।
ତାପରେ ରାତି ହେଇଯାଏ ଆଉ ରାତି ପାଇ ଗୋଟେ ସୁନ୍ଦର ସକାଳ ହୁଏ। ଏମିତିରେ କିଛି ଦିନ ବିତିଯାଏ। ମିନୁ ଚଢ଼େଇ ସେ କମଳା ଗଛର ବହୁତ ଭଲସେ ଯତ୍ନ ନିଏ। ସେଥିପାଇଁ ସେ ଲଗେଇଥିବା କମଳା ଗଛ ଧୀରେ ଧୀରେ ବଢ଼ିବାକୁ ଲାଗେ। ହେଲେ ଗୋରି କାଉ କମଳା ଗଛକୁ ଲଗେଇ ଦେଇ ତାର କିଛି ଯତ୍ନ ନିଏନି। ସେଥିପାଇଁ ତା ଗଛ ପୁରା ପାଚିକି ଛୋଟ ହୋଇଯାଏ।
ହେଇଟି କାଳୁ, ଦେଖିଲ ଏ ଚାରା ଗଛଟା କଣ ଦିନକୁ ଦିନ ବଢିବା ଜାଗାରେ ଛୋଟ ହେଇଯାଉଛି। ସେ ମିନୁ ଚଢେଇର କମଳା ଗଛ ତ ବହୁତ ଜୋରେ ବଡ ହବାକୁ ଲାଗିଲାଣି।
ଗୋରୀ, ତୁ ଜମାରୁ ବି ଚିନ୍ତା କରନି। ମିନୁ ଚଢେଇର ଯଦି କମଳା ଗଛଟା ବଡ ହବାକୁ ଲାଗିଲାଣି, ତୁ ଜମାରୁ ବ୍ୟସ୍ତ ହୁଅନି। ସେ ଗଛଟାକୁ ଆମେ ଆଣି ଆମ ବାଇରେ ଲଗେଇଦବା, ଆଉ ଏ ଗଛଟାକୁ ତା ବାଇରେ ନେଇକି ଲଗେଇଦବା।
କାଳୁ, ତମ ମୁଣ୍ଡରେ ତ ବହୁତ ବୁଦ୍ଧି ଅଛି। ମୁଁ ଯାଉଛି, ସେ ମିନୁ ଚଢେଇକି ସେ ଗଛଠାରୁ ଟିକେ ଦୂରେଇ ନେଇଯିବି।
ତାପରେ ଗୋରୀ କାଉ ନିଜ ପଡ଼ୋଶୀ ମିନୁ ଚଢ଼େଇ ପାଖକୁ ଚାଲିଯାଏ। ମିନୁ ଚଢ଼େଇ ଓ କୁକୁ ସେ ଚାରା ଗଛ ପାଖରେ ଥାଆନ୍ତି।
ହେଇଟି ମିନୁ, ମତେ ଭାରି ଜୋରେ ଶୋଷ ଲାଗିଲାଣି। ଚାଲିଲୁ ଚାଲିଲୁ, ନଈ ଆଡେ ଟିକେ ପାଣି ପିଇ ଦେଇ ଆସିବା। ସେ କଥା କଣ କି ଗୋରୀ ଦିଦି, ମୁଁ ନଈରୁ ଏବେ ସାଙ୍ଗେ ସାଙ୍ଗେ ପାଣି ପିଇ ଦେଇ ଆସିଛି। ଜାଣିଲୁ ମିନୁ, କଥା ହୋଇ ଯିବା ଯେ ଆମକୁ ବାଟ ଜଣା ପଡିବନି। ଆଉ କାଲିଠାରୁ ସେ ଶୁଆକୁ ବହୁତ ଜୋରେ ଜ୍ୱର ହେଇଛି। ଆମେ ଆସିଲା ବେଳକୁ ତାକୁ ବି ଟିକେ ଦେଖା କରିଦେଇ ଆସିବା। ହଁ ଗୋରୀ ଦିଦି, ମୁଁ ବି ଏଇ କଥା ଭାବୁଥିଲି, ଶୁଆକୁ ଟିକେ ଦେଖା କରିବାକୁ ଯାଇଥାନ୍ତି। ମାମା, ତମେ ଗୋରୀ ଆଣ୍ଟିଙ୍କ ସାଙ୍ଗରେ ଯାଅ, ମୁଁ ଏଇ ଆମ କମଳା ଗଛ ପାଖରେ ବସିଛି। ଏ ମେଞ୍ଚଡ଼ ଟଙ୍କା କୁଆଡୁ ଆସିଲା କେଜାଣି? ଆକୁ ବି ଆମ ସାଙ୍ଗରେ ନେଇକି ଯିବାକୁ ପଡିବ, ନହେଲେ କାଳୁ ଏଠିକି ଆସିକି କେମିତି ଗଛ ବଦଳେଇ ଯିବେ ଯେ। ଆରେ ପୁଅ କୁକୁ, ତୁ କଣ ପାଇଁ ଏଠି ବସିବୁ? ନେ, ଏଇ 10 ଟଙ୍କାଟା ନେ, ତୁ ଯାଇକି ସେ ଶୁଆ ଦୋକାନରେ ଚକୋଲେଟ ଖାଇଦବୁ।
ଗୋରୀ ଆଣ୍ଟି, thank you. ମାମା, ମୁଁ ଏବେ ଯାଉଛି, ଏ 10 ଟଙ୍କାଟା ନେଇ ଶୁଆ ଅଙ୍କଲଙ୍କ ଦୋକାନରୁ ଚକୋଲେଟ ଖାଇଦେବି।
ତାପରେ କୁକୁ ସେ 10 ଟଙ୍କାଟା ନେଇ ବଜାରକୁ ଚକୋଲେଟ୍ ଖାଇବା ପାଇଁ ଚାଲିଯାଏ। ଆଉ ସେପଟେ ମିନୁ ଚଢ଼େଇ ଓ ଗୋରୀ କାଉ ନଦୀକୁ ପାଣି ପିଇବାକୁ ଚାଲିଯାଆନ୍ତି ଓ ବାଟରେ ଫେରିଲା ବେଳକୁ ସେମାନେ ଶୁଆକୁ ଦେଖା କରିବା ପାଇଁ କୁହନ୍ତି। ତାପରେ କାଳୁ କାଉ ନିଜ ବାରିରୁ ସେ କମଳା ଗଛକୁ ନେଇ ପଳେଇ ଆସେ ଆଉ ମିନୁ ଚଢ଼େଇର କମଳା ଗଛକୁ ନେଇ ତା କମଳା ଗଛକୁ ସେଇଠି ଲଗେଇ ଦିଏ। ତାପରେ କାଳୁ କାଉ ସେ କମଳା ଗଛକୁ ନେଇ ନିଜ ବାଡ଼ିକି ବି ଚାଲି ଆସେ।
ଅଙ୍କଲ, ଅଙ୍କଲ, ମତେ ଗୋଟେ ଚକୋଲେଟ ଦିଅନ୍ତୁ।
ହଁ କୁକୁ, ଏଇ ନେ, ଏଇ ନେ ତ ଚକୋଲେଟ।
ତାପରେ କୁକୁ ସେ ଶୁଆ ଦୋକାନରୁ ଚକୋଲେଟ୍ ନେଇ ଆସେ ଆଉ ସିଧା ଆସି ନିଜ ବାରିର କମଳା ଗଛ ପାଖରେ ପହଞ୍ଚିଯାଏ। କୁକୁ ଟିକେ ଚିନ୍ତାରେ ପଡ଼ିଯାଏ, କାହିଁକି ନା କୁକୁକୁ ଲାଗୁଥାଏ ସେ ଗଛଟା ଟିକେ ଛୋଟ ହେଇଛି। ସେହି ସମୟରେ ମିନୁ ଚଢ଼େଇ ମଧ୍ୟ ନଈରୁ ପାଣି ପିଇ ଚାଲି ଆସେ।
କୁକୁ, ତୋର କଣ ହେଇଛି? ତୁ ଏ ଗଛକୁ ଏମିତି କଣ ପାଇଁ ଦେଖୁଛୁ?
ମାମା, ମତେ ଏ ଗଛଟା କାଇଁ ଅଲଗା ଅଲଗା ଲାଗୁଛି, ଆଉ ଆମ ଗଛଟାରୁ ଏଇଟା ଟିକେ ଛୋଟ ଦେଖାଯାଉଛି।
କୁକୁ, ତତେ ସେମିତି ଲାଗୁଥିବ, କାହିଁକି ନା ଏବେ ବହୁତ ଜୋରେ ଖରା ହଉଛି ଆଉ ଖରାରେ ଏ ଗଛଟା ଟିକେ ଝାଉଁଳି ଯାଇଛି। ଯା, ତୁ ପାଣି ଗ୍ଲାସଟେ ନେଇ ଆସିବୁ, ଏ ଗଛରେ ଆମେ ଦେଇଦବା ଯେ ଏ ଗଛ ପୁରା ତାଜା ହୋଇଯିବ।
ହଁ ମାମା, ମୁଁ ଏବେ ପାଣି ନେଇ ଆସୁଛି।
ମିନୁ ଚଢ଼େଇ ଓ କୁକୁ ସେ ଗଛକୁ ଏମିତି ଦେଖନ୍ତି, ହେଲେ ସେମାନେ ଜାଣିପାରନ୍ତିନି ଯେ କାଳୁ କାଉ ସେମାନଙ୍କ ଗଛକୁ ବଦଳେଇ ଦେଇଛି ବୋଲି।
କାଳୁ, କାମଟା ଭଲରେ ଭଲରେ ହେଇଗଲା ତ? ସେ ମିନୁ ଚଢେଇକି କିଛି ବି ଜଣା ପଡିବନି ଟି?
ଆରେ ଗୋରୀ, ତୁ କାହିଁକି ଚିନ୍ତା କରୁଛୁ? ମିନୁ ଜାଣିଲା ଭଳିଆ କିଛି ବି ସେଠି ପ୍ରମାଣ ନାହିଁ।
ୟାରି ଭିତରେ ବହୁତ ଦିନ ହୋଇଯାଏ ଆଉ କାଳୁ ଆଉ ଗୋରୀ କାଉର କମଳା ଗଛ ବଡ଼ ହେଇଯାଇଥାଏ। ହେଲେ ମିନୁ ଚଢ଼େଇର କମଳା ଗଛ ଟିକେ ଛୋଟରେ ରହିଯାଏ। ସେଥିପାଇଁ ମିନୁ ଚଢ଼େଇ ଭାରି ଚିନ୍ତାରେ ରହୁଥାଏ।
ମିନୁ, ତୋ କମଳା ଗଛଟା କଣ ଏଡେ ଛୋଟିଆଟେ ହେଇଛି? ଚାଲ ଦେଖିବୁ ମୋ ଅଗଣାରେ କେଡେ ବଡ କମଳା ଗଛ ହେଇଛି। ଗୋରୀ ଦିଦି, ମୁଁ ବି ସେଇ କଥା ଭାବୁଛି। ମୁଁ ତ ମୋ ଗଛର ବହୁତ ଭଲସେ ଯତ୍ନ ନଉଛି ଆଉ ଠିକ ଟାଇମରେ ତାକୁ ପାଣି ଦବା ସହିତ ଖତ ସାର ମଧ୍ୟ ଦଉଛି, ହେଲେ ମୋ ଗଛଟା ଏତେ ଛୋଟ କଣ ପାଇଁ ହେଇଛି ମୁଁ ଜାଣିପାରୁନି।
ଗୋରୀ କାଉ ମିନୁ ଚଢ଼େଇକି ସବୁବେଳେ ଥଟ୍ଟା କରୁଥାଏ, କାହିଁକି ନା ମିନୁ ଚଢ଼େଇର ଗଛ ବହୁତ ଛୋଟ। ଏମିତି କିଛି ଦିନ ଗଲା ପରେ ଦୁଇ ଜଣ ଲଗେଇଥିବା କମଳା ଗଛରେ ଫଳ ଆସିଯାଏ। ଗୋରୀ ଆଉ କାଳୁ କାଉର କମଳା ଗଛରେ ବହୁତ କମଳା ଫଳିଥାଏ, କାହିଁକି ନା ତାଙ୍କ କମଳା ଗଛର ଆକାର ବହୁତ ବଡ଼ ଥାଏ। ହେଲେ ମିନୁ ଚଢ଼େଇର କମଳା ଗଛରେ କମ୍ କମଳା ଫଳିଥାଏ, କାହିଁକି ନା ମିନୁ ଚଢ଼େଇର ଗଛ ଛୋଟ। ଆଉ କିଛି ଦିନ ପରେ କମଳା ବି ପାଚିଯାଏ ଆଉ ଗୋରୀ ଆଉ କାଳୁ କାଉ ତାଙ୍କ କମଳା ଗଛରେ ବସି କଥା ହୁଅନ୍ତି।
କାଳୁ, ଦେଖୁଛଟି ଆମ ଗଛରେ କେତେ କମଳା ହେଇଛି, ହେଲେ ସେ ମିନୁ ଚଢେଇର ଗଛରେ ଅଳ୍ପ କମଳା ହେଇଛି।
ଜାଣିଲୁ ଗୋରୀ, ଯଦି ଠିକ ସମୟରେ ମୁଁ ସେ ଗଛକୁ ବଦଳେଇ ନଥାନ୍ତି, ତାହେଲେ ଆଜି ମିନୁ ଚଢ଼େଇ ପାଖରେ ଯୋଉ ଗଛ ଅଛି, ସେ ଗଛଟା ଆମ ଭାଗ୍ୟରେ ଥାନ୍ତା।
ତାପରେ କାଳୁ ସେ କମଳା ଗଛରୁ ଗୋଟେ କମଳା ତୋଳିକି ଗୋରୀକୁ ଖାଇବାକୁ ଦେଇଦିଏ।
ଗୋରୀ, ଏଇ ନେ ଆମ ବାଡିର ପ୍ରଥମ କମଳା, ତୁ ଟିକେ ଟେଷ୍ଟ କରି କହ କେମିତି ଲାଗୁଛି।
ତାପରେ ଗୋରୀ ସେ କମଳାକୁ ଖାଏ।
ଛି ଛି, ଏ କମଳାଟା କେଡେ ଖଟାଟା! ମୋ ଥଣ୍ଟଟା ତ ପୁରା ଖରାପ ହେଇଗଲା। ସେ ବୁଢୀ ପାରା କହୁଥିଲା ଏ କମଳା କୁଆଡେ ଭାରି ମିଠା। କାଳୁ, ଚାଲିଲ ଦେଖିବା ସେ ମିନୁ ଚଢେଇର ଗଛର କମଳା କେମିତି ଲାଗୁଛି।
ତାପରେ ଗୋରୀ ଆଉ କାଳୁ କାଉ ମିନୁ ଚଢ଼େଇ ପାଖକୁ ଚାଲିଯାଆନ୍ତି। ମିନୁ ଚଢ଼େଇ ଓ ତା ପୁଅ କୁକୁ ବସି ସେ କମଳା ଗଛ ପାଖରେ କମଳା ଖାଉଥାନ୍ତି।
ଜାଣିଛ ଗୋରୀ ଦିଦି, ଆମ ବାରିର କମଳା ବହୁତ ମିଠା। ଏଇ ନିଅ, ଏ ଗୋଟେ କମଳାକୁ ତମେ ବି ଟେଷ୍ଟ କର।
ତାପରେ ଗୋରୀ ମିନୁ ଚଢ଼େଇଟାରୁ ସେ କମଳାକୁ ନେଇ ଖାଇଦିଏ।
ସତରେ ତ କାଳୁ, ମିନୁ ଚଢେଇର କମଳା ଗଛରେ ତ ମିଠା କମଳା ହଉଛି, ହେଲେ ଆମ ଗଛର କମଳା ଏତେ ଖଟା କଣ ପାଇଁ?
ଜାଣିଲୁ ଗୋରୀ, ଏସବୁ ତୋରି ପାଇଁ ହେଇଛି। ତୋ କଥାରେ ପଡ଼ି ମୁଁ ମୋ ଆମ କମଳା ଗଛକୁ ମିନୁ ଚଢ଼େଇ କମଳା ଗଛଠୁ ବଦଳେଇ ଦେଲି। ଏବେ ଆମେ ସବୁବେଳେ ଖଟା କମଳା ଖାଇବା, ଆଉ ଏ ମିନୁ ଚଢ଼େଇ ମିଠା ମିଠା କମଳା ଖାଇବ।
ଓ, ତାହେଲେ ଏବେ ମତେ ଜଣା ପଡିଲା ମୋ ଗଛ କଣ ପାଇଁ ଏତେ ଛୋଟ ଥିଲା।
ମାମା, କାଳୁ ଅଙ୍କଲ ଭଲ କରିଛନ୍ତି, ନହେଲେ ଆଜି ଆମେ ସେ ଖଟା କମଳାକୁ ଖାଇଥାନ୍ତେ।
ତାପରେ କାଳୁ ଆଉ ଗୋରୀ ଅପମାନ ହେଇଯାଆନ୍ତି ଆଉ ନିଜ ଘରକୁ ମନ ଦୁଃଖରେ ଉଡ଼ିଯାଆନ୍ତି। ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ନିକି କାର୍ଟୁନ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ।